ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲର UVMS region YouTube କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଭଗ୍ନ ସଂଖ୍ୟାର ହରଣ। ତ ଭଗ୍ନ ସଂଖ୍ୟାର ହରଣ କ୍ରିୟାକୁ ପ୍ରଥମେ ଗୋଟିଏ ଉଦାହରଣ ମାଧ୍ୟମରେ ବୁଝିବା। ତ ଏଠି ଉଦାହରଣରେ ଅଛି 5 ବିଭକ୍ତ 7 ହରଣ 8 ବିଭକ୍ତ 9। ତ ଏଠି ଦେଖ ପିଲେ, ଯେଉଁ ହରଣ କ୍ରିୟା ଅଛି, ଏହି ହରଣ କ୍ରିୟାକୁ ଆମେ ଏହି ଦ୍ୱିତୀୟ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ କିମ୍ବା ହରକୁ ଲବ ଏବଂ ଲବକୁ ହର କରି ଗୁଣନ କରାଯାଇଥାଏ ଏବଂ ଗୁଣଫଳ ନିର୍ଣ୍ଣୟ କରି ହରଣ କ୍ରିୟା କରାଯାଇଥାଏ। ତ ଦେଖ, ଏଠି କେତେ ଅଛି? 5 ବିଭକ୍ତ 7 ହରଣ 8 ବିଭକ୍ତ 9। ତ ଆମେ କ'ଣ କରିବା? ତ 5 ବିଭକ୍ତ 7 ଅଛି, ତାକୁ 5 ବିଭକ୍ତ 7 ଲେଖିବା। ଏଠି ଯେଉଁ ହରଣ ଚିହ୍ନ ଅଛି ପିଲେ, ଏବେ କ'ଣ କରିବା? ଏ ଯେଉଁ ହରଣ ଚିହ୍ନ ଅଛି, ଏହାକୁ ଆମେ ଗୁଣନ ଚିହ୍ନ ଦେବା ଏବଂ ଯେଉଁ 8 ବିଭକ୍ତ 9 ଅଛି ତାକୁ ଓଲଟାଇ ଦେବା, ଅର୍ଥାତ୍ 8 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ନେବା। ତ ଆମେ ଲବକୁ ହର ଏବଂ ହରକୁ ଲବ କରିଦେବା। ତ ଦେଖ, ହର ଏଠି 9 ଅଛି, ତ ଏଠି ଆମେ କେତେ ନେବା? 9କୁ ଲବ ରୂପେ ନେବା, ବୁଝିହେଲା? ଏବଂ ଯେଉଁ ଲବ 8 ଅଛି ତାକୁ ଆମେ ହର ରୂପେ ନେବା। ହେଲା, ଏବେ ଗୁଣିଦେବା। କେତେ ହେଇଯିବ ପିଲେ? ଲବକୁ ଲବ ସହିତ ଗୁଣନ କରିଦେବା ଏବଂ ହରକୁ ହର ସହିତ ଗୁଣନ କରିଦେବା। ତ 5 ଗୁଣନ 9 ବିଭକ୍ତ 7 ଗୁଣନ 8 ହେଲା। ତ ଗୁଣଫଳ କେତେ ହେବ? 5 ନୁଆ 45 ଏବଂ 7 ଅଷ୍ଟା 56 ହେଲା। ତ ଆମେ ଭାଗଫଳ କେତେ ପାଇଗଲା? ଭାଗଫଳ ପାଇଗଲା 45 ବିଭକ୍ତ 56, ବୁଝିହେଲା? ତ ପ୍ରଥମେ କ'ଣ କରାଯାଏ ପିଲେ? ଯେଉଁ ହରଣ ଅଛି ସେ ହରଣକୁ ଗୁଣନରେ ପରିବର୍ତ୍ତନ କରାଯାଏ ଏବଂ ଦ୍ୱିତୀୟ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ କିମ୍ବା ଲବକୁ ହର ଓ ହରକୁ ଲବ କରିକି ଗୁଣନ କରାଯାଏ। ସେହିପରି ଦ୍ୱିତୀୟ ଉଦାହରଣଟିକୁ ଦେଖିବା। ଦେଖ, ଦ୍ୱିତୀୟ ଉଦାହରଣରେ ଅଛି ପିଲେ 3 ବିଭକ୍ତ 4 ହରଣ 3 ବିଭକ୍ତ 4। ତ ଆମେ କ'ଣ କରିବା? ଆମେ ପ୍ରଥମେ ଲେଖିବା 3 ବିଭକ୍ତ 4। ଏ ଯେଉଁ ହରଣ ଅଛି, ହରଣକୁ ଏବେ ଗୁଣନରେ ପରିବର୍ତ୍ତନ କରିଦେବା। ଗୁଣନ କଲେ କ'ଣ ହେବ ପିଲେ? ଏ ଯେଉଁ ଲବ ଅଛି ତାକୁ ହର ରୂପେ ନେବା ଏବଂ ଯେଉଁ ହର ଅଛି 4 ତାକୁ ଲବ ରୂପେ ନେବା, ବୁଝିହେଲା? ତ 3 4 ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? 4 ବିଭକ୍ତ 3, ଅର୍ଥାତ୍ ଆମେ ଓଲଟାଇ ଦେବା। ତ ପାଇଗଲା କେତେ? 4 ବିଭକ୍ତ 3। ଏ ହରକୁ ମୁଁ ଲବ ରୂପେ ନେଲି ଏବଂ ଲବକୁ ହର ରୂପେ। ତ ଏବେ ଆମେ ଗୁଣନ କରିଦେବା, ବୁଝିହେଲା? ତ ଲବ ଲବ ଏବଂ ହର ହରକୁ ଗୁଣନ କରିଦେବା। 3 ଗୁଣନ 4 ବିଭକ୍ତ 4 ଗୁଣନ 3 ସମାନ ପାଇଯିବା କେତେ ଆମେ? 3 ଚଉଁ 12 ଏବଂ 4 ତିରି 12। ତ କେତେ ହେଇଯିବ ପିଲେ? 12 ହରଣ 12 ସମାନ କେତେ? 1, ପୂର୍ଣ୍ଣ ସଂଖ୍ୟା ହେଇଯିବ। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖ। 3 ବିଭକ୍ତ 4 ହରଣ 1 ବିଭକ୍ତ 10 ଅଛି। ତ ଆମେ କ'ଣ କରିଥାଉ? ପ୍ରଥମ ଭଗ୍ନାଂଶକୁ ଲେଖିବା 3 ବିଭକ୍ତ 4, ତାପରେ ହରଣକୁ ଆମେ କ'ଣ ଗୁଣନରେ ପରିବର୍ତ୍ତନ କରିଥାଉ, ବୁଝିହେଲା? ଏଠି ହରଣ ଅଛି, ଆମେ ଗୁଣନ ଚିହ୍ନ ଦେବା ଏବଂ 1 ବିଭକ୍ତ 10ର ଗୁଣନାତ୍ମକ ବିଲୋମୀ ଏଠି ଲେଖିବା। ତ ଗୁଣନାତ୍ମକ ବିଲୋମୀ କ'ଣ ହେଇଯିବ? ଲବକୁ ହର, ହରକୁ ଲବ କରିଦେବା। ତ ହର 10 ଅଛି, ତାକୁ ମୁଁ ଲବ କରିଦେଉଛି 10।
ଯେଉଁ ଲବ 1 ଅଛି ତାକୁ ମୁଁ ହର କରିଦେବି। ହେଲା ତ 1 ବିଭକ୍ତ 10ର ଗୁଣନାତ୍ମକ ବିଲୋମୀ କେତେ? 10 ବିଭକ୍ତ 1। ତ ହରଣରେ ଏହିପରି କରାଯାଏ। ତ ଏବେ ଗୁଣନ କରିଦେବା ଲବ ଏବଂ ଲବକୁ, ହର ଏବଂ ହରକୁ। ତ ଲବ କେତେ ଅଛି? 3 ଏବଂ 10। 3 ଗୁଣନ 10 ବିଭକ୍ତ ହର କେତେ ଅଛି? 4 ଏବଂ 1। 4 ଗୁଣନ 1 ପାଇଯିବା କେତେ ଆମେ? 3 ଦଶା 30, 4 1 4। ବୁଝିହେଲା? ଏ ଭଗ୍ନାଂଶକୁ ଲଘିଷ୍ଠ କରିଦେଲେ କେତେ ହେଇଯିବ? 2 ଦୁଣେ 4, 2 1 2, ଯେଉଁ ଏଠି 1 ରହିଲା ଏପଟକୁ ଆସିବ, 2 ପଞ୍ଚା 10। ପାଇଗଲା କେତେ ଆମେ? ଲଘିଷ୍ଠ ଆକାର 15 ବିଭକ୍ତ 2। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖ, 3 ବିଭକ୍ତ 5 ହରଣ 7 ବିଭକ୍ତ 4 ଅଛି। ୟାକୁ ମଧ୍ୟ ସେମିତି କରିବା ଯେମିତି ଆମେ କରୁଥିଲା। ଗୋଟିଏ ଭଗ୍ନ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ନେବା ଏବଂ ଗୁଣଫଳ ନିର୍ଣ୍ଣୟ କରିଦେବା। ଯେଉଁ ହରଣ ଅଛି ସେଟା ଗୁଣରେ ପରିବର୍ତ୍ତନ ହେଇଯିବ। ତ ଦେଖ, 3 ବିଭକ୍ତ 5 ଅଛି, ତ 3 ବିଭକ୍ତ 5 ହରଣ ଅଛି, ତାକୁ ଗୁଣନରେ ପରିବର୍ତ୍ତନ କରିବା ଏବଂ ଏ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ ନେଇଯିବା। 7 ବିଭକ୍ତ 4 କେତେ ହେଇଯିବା? 4 ବିଭକ୍ତ 7। ଲବକୁ ହର ହେଇଯିବ, ହରଟା ଲବ ହେଇଯିବ। ଯେଉଁ ଲବ ଅଛି 7, ସେଟା ହର ଆସିଯିବ, ହରରେ ଯେଉଁଟା ହର 4 ଅଛି ସେଟା ଲବ ହେଇଯିବ। ତ ଏଠି କେତେ ହେଇଯିବ ପିଲେ? 4 ବିଭକ୍ତ 7 ଓଲଟିଯିବ। ତ ଏବେ ଗୁଣନ କରିଦେବା ଲବକୁ ଲବ ସହିତ ଏବଂ ହରକୁ ହର ସହିତ। ପାଇଯିବ କେତେ? 3 ଚଉ 12 ଆଉ 5 ସତା 35। ତ ଭାଗଫଳ କେତେ ପାଇଲା ଆମେ? 3 ବିଭକ୍ତ 5 ହରଣ 7 ବିଭକ୍ତ 4 ଭାଗଫଳ କେତେ? 12 ବିଭକ୍ତ 35। ତ ଏବେ ଦେଖ ପିଲେ, ଏବେ ଆମେ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ଭାଗଫଳ ନିର୍ଣ୍ଣୟ କରିବା। ତ ଦେଖ, ଗୋଟିଏ ମୁଁ ଉଦାହରଣ ନେଉଛି। 1 ବିଭକ୍ତ 3 ହରଣ 7 ଅଛି। ଏଇଟା ଗୋଟେ ଭଗ୍ନ ସଂଖ୍ୟା ଏବଂ 7ଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହୋଇଥାଏ? ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ? 1 ହୋଇଥାଏ। ବୁଝିହେଲା? ତ ଆମେ ଏବେ କ'ଣ କରିବା? ଏହାକୁ ଗୁଣଫଳରେ ପରିବର୍ତ୍ତନ କରିବା ଏବଂ 7ର ଗୁଣନାତ୍ମକ ବିଲୋମୀ ଲେଖିବା। ତ 7ର ଗୁଣନାତ୍ମକ ବିଲୋମୀ କେତେ ହେବ ପିଲେ? 7 ତଳେ କେତେ ଅଛି? 7 ଗୋଟିଏ ପୂର୍ଣ୍ଣ ସଂଖ୍ୟା, 7ର ହର 1 ଅଛି। ତ 7 ବିଭକ୍ତ 1ର ଗୁଣନାତ୍ମକ ବିଲୋମୀ କେତେ ହେଇଯିବ? ଗୁଣାତ୍ମକ ବିଲୋମୀ 1 ବିଭକ୍ତ 7 ହେଇଯିବ। ତ ଦେଖ, ଏଠି 1 ବିଭକ୍ତ 3 ଲେଖିଲା, ଯେଉଁ ହରଣ ଚିହ୍ନ ଅଛି ତାକୁ ଗୁଣନରେ ପରିବର୍ତ୍ତନ କରିବା ଏବଂ 7କୁ ଓଲଟାଇ ଦେବା। ଯେଉଁ 7 ବିଭକ୍ତ 1 ଅଛି ତାର ଗୁଣନାତ୍ମକ ବିଲୋମୀ ଲେଖିଦେବା। କେତେ ହେଇଯିବ? 7 ବିଭକ୍ତ 1ର ଗୁଣାତ୍ମକ ବିଲୋମୀ କେତେ? 1 ବିଭକ୍ତ 7। ଏଇଟା ତ ଆମେ ଲେଖିଦେବା 1 ବିଭକ୍ତ 7 ହେଲା। ତ ପୂର୍ଣ୍ଣ ସଂଖ୍ୟାର ହର କେତେ ଅଛି? 1 ଥାଏ। ତ 7 ବିଭକ୍ତ ଯେଉଁ 1 ଥିଲା ତାର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 7 ହେଲା। ତ ଏବେ ଗୁଣନ କରିଦେବା, ଲବକୁ ଲବ, ହରକୁ ହର ହେଲା। ତ 1 ଗୁଣନ 1 ସମାନ 1 ଏବଂ 3 ସତା 21। ତ ଭାଗଫଳ ଆମେ କେତେ ପାଇଲା? 1 ବିଭକ୍ତ 21। ବୁଝିହେଲା? ସେହିପରି ଦ୍ୱିତୀୟ ଉଦାହରଣଟିକୁ ଦେଖ, 5 ହରଣ 9 ବିଭକ୍ତ 13 ଅଛି। ତ ଏଠି 5ଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 9 ବିଭକ୍ତ 13ଟା ଗୋଟିଏ ଭଗ୍ନ ସଂଖ୍ୟା। ଯେହେତୁ 5 ପୂର୍ଣ୍ଣ ସଂଖ୍ୟା, ତ ତାର ହର କେତେ ହେବ? ତାର ହର 1 ହେବ। ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହୋଇଥାଏ? 1 ହୋଇଥାଏ। ତ ଆମେ ଏଠି କ'ଣ ଲେଖିପାରିବା? 5 ବିଭକ୍ତ 1। ତାପରେ ଯେଉଁ ହରଣ ଅଛି ତାକୁ ଗୁଣନରେ ପରିବର୍ତ୍ତନ କରିବା। ଗୁଣନ 9 ବିଭକ୍ତ 13 ଅଛି, ଏବେ ତାକୁ କ'ଣ କରିଦେବା? ଓଲଟାଇ ଦେବା। ଲବକୁ ହର କରିଦେବା ଏବଂ ହରକୁ ଲବ ରୂପେ ଲେଖିଦେବା। ତ କେତେ ହେଇଯିବ? 9 ବିଭକ୍ତ 13, 13 ବିଭକ୍ତ 9 ହେଲା। ଏବେ ଆମେ କ'ଣ କରିବା? ଲବକୁ ଲବ ସହିତ ଏବଂ ହରକୁ ହର ସହିତ ଗୁଣନ କରିଦେବା। 5 ଗୁଣନ 13 ବିଭକ୍ତ 1 ଗୁଣନ 9। ଆମେ କେତେ ପାଇଯିବା? 5 ଗୁଣନ 13 ସମାନ କେତେ? 13 ପଞ୍ଚା 65 ବିଭକ୍ତ 9 1 9। ତ ଆମେ ଭାଗଫଳ କେତେ ପାଇଲା? 65 ବିଭକ୍ତ 9। ବୁଝିହେଲା? ଏମିତି ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନ ସଂଖ୍ୟା ଥିଲେ ତାର ଭାଗଫଳ କିମ୍ବା ହରଣ ଏମିତି ହୋଇଥାଏ। ତ ଯେଉଁ ପାଇଲା ଆମେ 65 ବିଭକ୍ତ 9, ଏହାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପୂରଣ କଲେ କେତେ ହେଇଯିବ ପିଲେ? ଆମେ ଏ ଲବକୁ ହର ସହିତ ହରଣ କରିଦେବା। ତ କେତେ ହେବ? 9 ସତା 63 ଯୋଗ 2 65। ତ କେତେ ହେଇଯିବ? 7.2 ବିଭକ୍ତ 9। ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖ। 7 ହରଣ 2 ବିଭକ୍ତ 5, ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଗୋଟିଏ ଭଗ୍ନ ସଂଖ୍ୟା ଅଛି। ତ 7 ପୂର୍ଣ୍ଣ ସଂଖ୍ୟା, ତ 7ର ହର କେତେ ହେବ? 7ର ହର 1 ହେବ। ତ ଆମେ ଏଠି କ'ଣ ଲେଖିବା? 7 ବିଭକ୍ତ 1। ହରଣ ଥିଲେ ଆମେ କ'ଣ କରୁ? ତାକୁ ଗୁଣନ ପରିବର୍ତ୍ତନ କରିଥାଉ। ତ ଏଠି ଗୁଣନ ଚିହ୍ନ ହେବ, ବୁଝିହେଲା? ତାପରେ ଯେଉଁ 2 ବିଭକ୍ତ 5 ଅଛି, ତାର ଏବେ ଆମେ ଗୁଣନାତ୍ମକ ବିଲୋମୀ ନେବା କିମ୍ବା ଓଲଟେଇ ଦେବା ୟାକୁ। ଯେଉଁ 2 ବିଭକ୍ତ 5 ଅଛି, ହରକୁ ଲବ କରିଦେବା ଏବଂ ଲବକୁ ହର କରିଦେବା। ତ କେତେ ହେଇଯିବ? ହର କେତେ ଅଛି? 5 ଅଛି, ତାକୁ ଆମେ ଲବ କରିଦେବା ଏବଂ ଲବକୁ ହର ହେଇଗଲା। ତାପରେ ଏବେ ଏ ସଂଖ୍ୟାମାନଙ୍କର ଗୁଣନ କରିଦେବା। ଲବ କେତେ ଅଛି? 7 ଏବଂ 5, 7 ଗୁଣନ 5 କରିବା। ତାପରେ ହର ଦେଖ, 1 ଓ 2 ଅଛି, ହରକୁ ହର ସହିତ ପାଇଯିବା କେତେ ଆମେ? 7 ପଞ୍ଚା 35 ଆଉ 1 ଦୁଣେ 2। ତ ଆମେ ଏଠି ପାଇଗଲା ଭାଗଫଳ କେତେ? 35 ବିଭକ୍ତ 2। ଏଇଟା ଗୋଟିଏ ଅପକୃତ ଭଗ୍ନ ସଂଖ୍ୟା। ୟାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? କେତେ ହେଇଯିବ? ତ ଏହି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କଲେ କେତେ ହେବ? 17.1 ବିଭକ୍ତ 2। ତୁମେ ଏଇଟା ଲେଖିଲେ ମଧ୍ୟ ଠିକ୍ ହେବ, ଏଇଟା ଲେଖିଲେ ମଧ୍ୟ ଠିକ୍ ହେବ। ତ ଏବେ ଦେଖ ପିଲେ, ଏବେ ଆମେ ମିଶ୍ର ଭଗ୍ନ ସଂଖ୍ୟାର ହରଣ ବିଷୟରେ ଆଲୋଚନା କରିବା। ତ ଦେଖ, ଗୋଟିଏ ଉଦାହରଣ ନେଉଛି ମୁଁ। ଉଦାହରଣଟି ହେଲା 8.5 ବିଭକ୍ତ 9 ହରଣ 5.7 ବିଭକ୍ତ 9 ଅଛି। ତ ପିଲେ, ଏଇଟା ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା। ତ ପ୍ରଥମେ ଆମେ କ'ଣ କରିଥାଉ? ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଥାଏ, ତାହାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଥାଉ। ତ ଯେଉଁ ଅଛି ମିଶ୍ର ଭଗ୍ନ ସଂଖ୍ୟା 8.5 ବିଭକ୍ତ 9, ଏହାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ କେତେ ହେବ ପିଲେ? 9 ଅଷ୍ଟା 72, 72ରେ 5 ମିଶାଇ ଦେଲେ 77 ହେଇଯିବ। ତ ଆମେ ପାଇଗଲା କେତେ? 77 ବିଭକ୍ତ 9 ହେଲା। ହରଣ ଏହି ମିଶ୍ର ଭଗ୍ନ ସଂଖ୍ୟାକୁ ମଧ୍ୟ ଆମେ ଅପକୃତରେ ପରିଣତ କରିବା। ତ କେତେ ହେବ? 9 ପଞ୍ଚା 45, ଆଉ 45ରେ 7 ମିଶାଇ ଦେଲେ କେତେ? 52। ଆମେ ପାଇଗଲା କେତେ? 52 ବିଭକ୍ତ 9 ହେଲା। ମିଶ୍ର ଭଗ୍ନ ସଂଖ୍ୟା ଥିଲେ ତାହାକୁ ପ୍ରଥମେ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା, ତାପରେ ସେମାନଙ୍କର ଭାଗଫଳ ଭାଗକ୍ରିୟା କରିକି ଭାଗଫଳ ନିର୍ଣ୍ଣୟ କରିବା। ତ ଦେଖ, ଏଠି 77 ବିଭକ୍ତ 9 ହରଣ 52 ବିଭକ୍ତ 9 ଅଛି। ତ ଆମେ କ'ଣ ଲେଖିବା? 77 ବିଭକ୍ତ 9, ଯେଉଁ ହରଣ ଅଛି ତାକୁ ଆମେ ଗୁଣନରେ ପରିବର୍ତ୍ତନ କରିବା ଏବଂ 52 ବିଭକ୍ତ 9ର ଗୁଣନାତ୍ମକ ବିଲୋମୀ ଏଠି ନେବା। ଲବକୁ ହର କରିଦେବା ଏବଂ ହରକୁ ଲବ କରିଦେବା। ତ ଦେଖ, ଏଠି ହର ଅଛି 9, ତାକୁ ଆମେ ଲବ କରିଦେବା। 9 ବିଭକ୍ତ 52 ଯେଉଁଟା ଅଛି ଲବ, ତାକୁ ଆମେ ହର ରୂପେ ଲେଖିବା। ହେଲା। ଏବେ ଲବକୁ ଲବ ସହିତ ଗୁଣନ କରିଦେବା ଏବଂ ହରକୁ ହର ସହିତ। ତ 77 ଗୁଣନ 9 ବିଭକ୍ତ 9 ଗୁଣନ 5 10 2 52। ତ ଏବେ ଗୁଣନ କରିଦିଅ। 77 ଗୁଣନ 9 କେତେ ହେବ ପିଲେ? ଏହାକୁ ଗୁଣନ କଲେ ଗୁଣଫଳ ହେଇଯିବ 9 ସତା 63, 3 6 ହାତେ ରହିଲା, 9 ସତା 63 ଆଉ 6 69, 693 ବିଭକ୍ତ 9 ଗୁଣନ 52 କେତେ ହେଇଯିବ? 9 ଦୁଣେ 18, 8 1 ହାତେ ରହିଲା, 9 ପଞ୍ଚା 45, 46। ଆମେ ଭାଗଫଳ କେତେ ପାଇଗଲା? 693 ବିଭକ୍ତ 468। ତ ଏହି ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ଯଦି ଲଘିଷ୍ଠ କରିଦେବା ପିଲେ, କ'ଣ ହେଇଯିବ? ଆମେ ଲବ ଏବଂ ହରର ଗସାଗୁ ନେଇକି ସେ ଗସାଗୁ ଦ୍ୱାରା ଉଭୟ ସଂଖ୍ୟାକୁ ଭାଗ କରିଦେବା। ତ 693 ଆଉ 468ର ଗସାଗୁ କେତେ ହେବ? ଏମାନଙ୍କର ଗସାଗୁ ହେଇଗଲା 9। ତ ଆମେ ଯେଉଁ ଗସାଗୁ 9 ପାଇଛୁ, ସେ ଗସାଗୁ ଦ୍ୱାରା ଆମେ ଉଭୟ ଲବ ଏବଂ ହରକୁ ଭାଗ କରିଦେବା। ତ କେତେ ହେବ ପିଲେ? ଏଇଟା ଦେଖ, 9 ସତା 63, ଏପଟି ଆସିଲା 6, 9 ସତା 63, 77 ହେଇଗଲା। ସେପରି 9ରେ ପୁଣି ୟାକୁ ଭାଗ କରିଦେବା। 9 ପଞ୍ଚା 45, 1 ଏପଟକୁ ଆସିଲା ଘରକୁ, 9 ଦୁଣେ 18। ଆମେ ପାଇଗଲା କେତେ? ଲଘିଷ୍ଠ ରୂପ 77 ବିଭକ୍ତ 52 ହେଲା। ସେହିପରି ଦେଖ ପିଲେ, ନେକ୍ସଟ ଉଦାହରଣ ଟିକେ ଦେଖ। 3.4 ବିଭକ୍ତ 9 ହରଣ 31 ଅଛି। ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଅଛି ଏବଂ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଅଛି। ତ ପୂର୍ଣ୍ଣ ସଂଖ୍ୟାର ହର ସବୁବେଳେ କେତେ ହୋଇଥାଏ? ମୁଁ କହିଥିଲି ତୁମକୁ, ପୂର୍ଣ୍ଣ ସଂଖ୍ୟାର ହର 1 ହୋଇଥାଏ। ବୁଝିହେଲା? ଏଟା ଗୋଟିଏ ମିଶ୍ର ଭଗ୍ନାଂଶ, ଏଟା ଗୋଟିଏ ପୂର୍ଣ୍ଣ ଭଗ୍ନାଂଶ। ତ ଯେଉଁ ମିଶ୍ର ଭଗ୍ନାଂଶ ଅଛି ତାକୁ ଆମେ ଅପ୍ରକୃତ କରିବା। ତ ଅପ୍ରକୃତ କଲେ କେତେ ହେବ? ତ ଅପ୍ରକୃତ କଲେ ହେଇଯିବ 9 3 27, 27 4 31, 31 ବିଭକ୍ତ 9 ହରଣ ଏଠି କେତେ ଅଛି ପିଲେ? 31 ଅଛି। ତ 31 ବିଭକ୍ତ ୟାର ହର କେତେ ହେବ? ପୂର୍ଣ୍ଣ ସଂଖ୍ୟା ଅଛି, ୟାର ହର 1 ହେବ। ବୁଝିହେଲା? ଏବେ ଆମେ ଯେଉଁ ହରଣ ଅଛି ତାକୁ ଗୁଣଫଳ କରି ଭାଗଫଳ ନିର୍ଣ୍ଣୟ କରିବା। 31 ବିଭକ୍ତ 9, ହରଣ ଅଛି, ଗୁଣନ ଚିହ୍ନ ଦେବା ଏବଂ ଏହାକୁ ଓଲଟାଇ ଦେବା, କିମ୍ବା 31 ବିଭକ୍ତ 1ର ଗୁଣାତ୍ମକ ବିଲୋମୀ ନେବା। ତ ଲବକୁ ହର, ହରକୁ ଲବ କରିଦେବା। 31 ଲବ ରୂପ ଅଛି, ସେଠି ଯାଇକି ହର ହେଇଯିବ ଏବଂ 1 ଯେଉଁ ହର ରୂପ ଅଛି ଏଠି ଆସିକି ଲବ ରୂପ ହେଇଯିବ। ତ ଓଲଟାଇ ଦେଲେ କେତେ ହେଇଯିବ? 1ଟା ଉପରକୁ ଆସିଯିବ, ତ ଲବ ହେଇଯିବ 1 ଏବଂ 31ଟା ହର। ଓଲଟାଇ ଦେବା। ବୁଝିଗଲା ପିଲେ? ତ ଏବେ ଗୁଣନ କରିଦିଅ। 31 ଗୁଣନ 1, ଲବକୁ ଲବ ସହିତ ଏବଂ ହରକୁ ହର ସହିତ, 9 ଗୁଣନ 31 ହେଲା। ଆମେ କେତେ ପାଇଯିବା? 31 1 31 ଏବଂ 31 ଗୁଣନ 9 ସମାନ 9 1 9, 9 3 27, 279। ଏବେ ଯେଉଁ ପାଇଲା ଭାଗଫଳ 31 ବିଭକ୍ତ 279, ଏହାକୁ ଲଘିଷ୍ଠ କରିବି ହେବ। ଏବେ ଲଘିଷ୍ଠ କଲେ କେତେ ହେଇଯିବ ପିଲେ? ଆମେ କ'ଣ କରିଦେବା? ଉଭୟ ଲବ ଏବଂ ହରକୁ ଆମେ ଲବ ଏବଂ ହରର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ଯାହା ହେବ ଭାଗ କରିଦେବା। ତ ଦେଖ, 31 ଓ 279ର ଲସାଗୁ କେତେ ହେଇଯିବ ପିଲେ? ଏଠି 31 ଓ 279ର ଗସାଗୁ 31 ହେବ। ତ ଗସାଗୁ ପାଇଯିବା 31। ଏଟା କେତେ କଟିଯିବ? 31 1 31 ଆଉ 31 ନୂଆ 279। ତ ଆମେ ଲଘିଷ୍ଠ ରୂପ କଲେ ପାଇଯିବା କେତେ? 1 ବିଭକ୍ତ 9। ଏଇଟା ଲେଖିଲେ ମଧ୍ୟ ଠିକ୍ ହେବ, ଆଉ ଏଇ ସଂଖ୍ୟାକୁ ଏଇ ଭଗ୍ନ ସଂଖ୍ୟାକୁ ଲେଖିଲେ ମଧ୍ୟ ଠିକ୍ ହେବ। ଏବେ ଆମେ ଜାଣିଲା ମିଶ୍ର ଭଗ୍ନ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟାର ଭାଗଫଳ। ଏବେ ଗୋଟେ ଦେଖ, ମିଶ୍ର ଭଗ୍ନ ସଂଖ୍ୟା ସହିତ ଗୋଟିଏ ଭଗ୍ନ ସଂଖ୍ୟାର ଭାଗଫଳ। ଦେଖ ପିଲେ, ପରବର୍ତ୍ତୀ ଉଦାହରଣଟି ଅଛି 2 ବିଭକ୍ତ 7 ହରଣ 3 ପୂର୍ଣ୍ଣ 1 ବିଭକ୍ତ 14 ଅଛି। ଗୋଟିଏ ଭଗ୍ନ ସଂଖ୍ୟା ଅଛି ଏବଂ ଗୋଟିଏ ମିଶ୍ର ଭଗ୍ନ ସଂଖ୍ୟା ଅଛି। ହେଲା, ତ ପ୍ରଥମେ ଆମେ କ'ଣ କରିବା? ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଦେଖ, 2 ବିଭକ୍ତ 7 ଆମେ ଲେଖିବା ଏଠି 2 ବିଭକ୍ତ 7 ହେଲା। ତାପରେ ହରଣ ଅଛି, ହରଣ ଚିହ୍ନ ଦେବା। ଯେଉଁ ମିଶ୍ର ଭଗ୍ନ ସଂଖ୍ୟା ଅଛି ଅପ୍ରକୃତରେ ପରିଣତ କରିବା। ତ କେତେ ହେବ? ପାଇଗଲା କେତେ ଆମେ? 43 ବିଭକ୍ତ 14। ତ ଏବେ କ'ଣ କରିବା? ଏବେ ଆମେ 2 ବିଭକ୍ତ 7 ହରଣ ଚିହ୍ନ ଅଛି, ତାକୁ ଆମେ କ'ଣ କରିଥାଉ? ଗୁଣନ କରିଥାଉ ଏବଂ 43 ବିଭକ୍ତ 14କୁ ଓଲଟାଇ ଦେବା। ଏବେ ଯେଉଁ ହର ଅଛି ତାକୁ ଲବ କରିଦେବା ଏବଂ ଯେଉଁ ଲବ ଅଛି ତାକୁ ହର କରିଦେବା। ତ ହର କେତେ ଅଛି? 14। ତାକୁ ଆମେ ଏବେ 43 ବିଭକ୍ତ 14ର ଗୁଣନାତ୍ମକ ବିଲୋମୀ ନେବା। ତ 14କୁ ଉପରେ ଲେଖିବା, ଲବ ନେବା ଏବଂ ଯେଉଁ ଲବ ଅଛି ତାକୁ ଆମେ ହରକୁ ଆଣିବା। ତ 43 ହର ହେଇଯିବ। ତାପରେ ଗୁଣନ କରିଦେବା, ଲବକୁ ଲବ ସହିତ, ହରକୁ ହର ସହିତ। 2 ଗୁଣନ 14 ବିଭକ୍ତ 7 ଗୁଣନ 43 ହେଲା। କେତେ ହେଇଯିବ ପିଲେ? 14 ଦୁଣେ 28 ବିଭକ୍ତ କେତେ ପାଇଯିବା? 7 ଗୁଣନ 43, 7 ତିରି 21, 1 2 ହାତେ ରହିଲା, 7 ଚଉ 28 ଆଉ 2 30, 301। କେତେ ପାଇଗଲା ଆମେ ଭାଗଫଳ? 28 ବିଭକ୍ତ 301। ତ 2 ବିଭକ୍ତ 7 ହରଣ 43 ବିଭକ୍ତ 14 କିମ୍ବା 2 ବିଭକ୍ତ 7 ହରଣ 3 ପୂର୍ଣ୍ଣ 1 ବିଭକ୍ତ 14ର ଭାଗଫଳ କେତେ? 28 ବିଭକ୍ତ 301। ତ ପିଲେ ଦେଖ, ଏଠି ତୁମ ପାଇଁ କାମ ରହିଛି, ତୁମ ପାଇଁ ଗୋଟିଏ ହୋମୱାର୍କ ରହିଛି, ଯାହାର ତୁମେ ଭାଗଫଳ ନିର୍ଣ୍ଣୟ କରିବ। ମୁଁ ଯେପରି ଭାବରେ ଭାଗଫଳ ନିର୍ଣ୍ଣୟ କଲି, ତୁମେ ମଧ୍ୟ ଭଲ ଭାବରେ ବୁଝି ସେଇ ଏଇ ଭଗ୍ନ ସଂଖ୍ୟା ମାନଙ୍କର ଭାଗଫଳ ନିର୍ଣ୍ଣୟ କରିବ। ତ ଆଜି ଆମେ କ'ଣ ଜାଣିଲେ? ଭଗ୍ନ ସଂଖ୍ୟାମାନଙ୍କର ହରଣ ଓ ପୂର୍ଣ୍ଣ ସଂଖ୍ୟା ସହିତ ଭଗ୍ନ ସଂଖ୍ୟାର ହରଣ ଏବଂ ମିଶ୍ର ଭଗ୍ନାଂଶର ହରଣ ବିଷୟରେ ଜାଣିଲେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।